କରୋନା କାଳରେ କୁମ୍ଭମେଳାରୁ ଆସିଛି ଚିନ୍ତାଜନକ ଖବର। ଯାହା ଅନୁମାନ କରାଯାଉଥିବା ଠିକ୍ ସେଇଆ ହିଁ ହୋଇଛି। ହରିଦ୍ୱାର ମହାକୁମ୍ଭରେ ଶତାଧିକ ଶ୍ରଦ୍ଧାଳୁ କରୋନା ପଜିଟିଭ୍ ଆସିଛନ୍ତି। କେବଳ ସେତିକି ନୁହେଁ, 20ରୁ ଅଧିକ ସାଧୁଙ୍କ ରିପୋର୍ଟ ମଧ୍ୟ ପଜିଟିଭ୍ ଆସିଥିବା ସୂଚନା ମିଳିଛି। କୁମ୍ଭମେଳାରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ଭିତରେ ସଂକ୍ରମଣ ସବୁଠାରୁ ଅଧିକ ଚିନ୍ତା ବଢ଼ାଇ ଦେଇଛି।
ହରିଦ୍ୱାର କୁମ୍ଭମେଳାରେ ବିଷୁବ ସଂକ୍ରାନ୍ତିରେ ବୁଡ଼ ପକାଇଲେ ପାପ ଧୋଇ ହୋଇଯାଇଥାଏ। ଏ ବିଶ୍ୱାସକୁ ଆଧାର କରି ଚଳିତ ବର୍ଷ ହରିଦ୍ୱାରରେ ବୁଡ଼ ପକାଇଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ଏ ହେଉଛି ସେହି ବୁଡ଼ ସମୟର ଦୃଶ୍ୟ। କୁମ୍ଭମେଳାରେ କରୋନା, ଶତାଧିକ ସାଧୁ ଓ ଶ୍ରଦ୍ଧାଳୁ ପଜିଟିଭ। ହରିଦ୍ୱାର କୁମ୍ଭମେଳାରେ ଭୟ ବଢ଼ାଇଛି କରୋନା ସଂକ୍ରମଣ। କାରଣ ଦିନକରେ ଶତାଧିକ ଶ୍ରଦ୍ଧାଳୁ ଓ ସାଧୁ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏପଟେ ବିଷୁବ ସଂକ୍ରାନ୍ତିରେ ହରିଦ୍ୱାରରେ ହଜାର ହଜାର ଶ୍ରଦ୍ଧାଳୁ ଏକାଠି ସାହି ସ୍ନାନ କରିଛନ୍ତି। ଆଉ ସ୍ନାନ ସମୟରେ କୋଭିଡ ନିୟମର ପୁରା ଉଲ୍ଲଂଘନ ଦେଖିବାକୁ ମିଳିଛି। ନା ମୁହଁରେ ଅଛି ମାସ୍କ, ନା କେହି ପାଳନ କରୁଛନ୍ତି ସାମାଜିକ ଦୂରତା। କୁମ୍ଭମେଳା ପାଲଟିବନି ତ ବଡ଼ ବିପଦ? ସଂକ୍ରମଣର ହଟସ୍ପଟ ହେବନି ତ ହରିଦ୍ୱାର?
ଏକଥା ଆମେ ଏଥିପାଇଁ କହୁଛୁ, କାରଣ କୁମ୍ଭମେଳାରେ ଚଳିତ ବର୍ଷ ପ୍ରାୟ 1 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁଙ୍କର ସମାଗମ ହୋଇଛି। ଆଉ ଦିନକରେ ପ୍ରାୟ 100ରୁ ଅଧିକ ଶ୍ରଦ୍ଧାଳୁ ଓ 20ରୁ ଅଧିକ ସାଧୁ କରୋନା ପଜିଟିଭ ଚିହ୍ନଟ ହେଉଛନ୍ତି। ତେବେ ଆଗକୁ କ'ଣ ହେବ ସ୍ଥିତି, ତାହା ଏବେଠାରୁ ଆକଳନ କରିବା ମୁସ୍କିଲ।
ସୂଚନା ଅନୁସାରେ ହରିଦ୍ୱାର ପ୍ରଶାସନ କୁମ୍ଭମେଳାକୁ ଆସୁଥିବା ଶ୍ରଦ୍ଧାଳୁଙ୍କର କରୋନା ଟେଷ୍ଟ କରାଇଥିଲେ। ଗୋଟିଏ ଦିନରେ ଆସିଥିବା ରିପୋର୍ଟ ଚିନ୍ତାଜନକ ରହିଛି। ଦିନକରେ 102 ଜଣ ଶ୍ରଦ୍ଧାଳୁ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି ଜୁନା ଆଖଡ଼ାରୁ 5, ନିରଞ୍ଜନ ଆଖଡ଼ାରୁ 2, ନାଥ ଓ ଅଗ୍ନି ଆଖଡ଼ାରୁ ଜଣେ ଲେଖାଏଁ ସାଧୁଙ୍କୁ ମିଶାଇ 20 ଜଣ ସାଧୁ ବର୍ତ୍ତମାନ ସୁଦ୍ଧା କରୋନା ପଜିଟିଭ ଆସିଛନ୍ତି। ନିରଞ୍ଜନ ଆଖଡ଼ାର ମୁଖ୍ୟ ସାଧୁ ନରେନ୍ଦ୍ର ଗିରି ମଧ୍ୟ ପଜିଟିଭ ଆସିଛନ୍ତି। ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ନରେନ୍ଦ୍ର ଗିରିଙ୍କୁ ଋଷିକେଶ ଏମ୍ସରେ ଭର୍ତ୍ତି କରାଯାଇଛି। ହରିଦ୍ୱାର କୁମ୍ଭମେଳାର ଏ ଦୃଶ୍ୟକୁ ଦେଖିଲେ ଆପଣ ଜାଣିପାରିବେ କିପରି ପାଳନ ହୋଇଛି କରୋନା ଗାଇଡଲାଇନ୍ସ। ନା ରହିଛି ସାମାଜିକ ଦୂରତା, ନା ସମସ୍ତଙ୍କ ମୁହଁରେ ଅଛି ମାସ୍କ। କିଛି ଶ୍ରଦ୍ଧାଳୁ ମାସ୍କ ପିନ୍ଧିଛନ୍ତି, ହେଲେ ଅଧିକାଂଶ ମାସ୍କ ପିନ୍ଧିବା ନିୟମ ମାନିବାକୁ ନାରାଜ।
नहीं, डर भी लग रहा है, आदमी भी कम आ रहे हैं और कोरोना की वजह से कम आ रहे हैं। बाकी सुरक्षा व्यवस्था ये सब बढ़िया है यहाँ पे।
मतलब बहुत अच्छा लगा यहाँ, यहाँ की व्यवस्था अच्छा लगा। हर चीज़ कोविड-19 जो चल रही है, इसका भी व्यवस्था हर जगह ये सैनिटाइजर और सफाई भी है, अच्छा है। हर जगह पुलिसकर्मी भी हैं।
କେବଳ ସେତିକି ନୁହଁ, କୁମ୍ଭମେଳାରେ ସାମିଲ ହୋଇଥିବା 13ଟି ଆଖଡ଼ାର ଶହ ଶହ ସାଧୁ ଓ ତାଙ୍କର ଅନୁଗାମୀ ଥର୍ମାଲ ସ୍କ୍ରିନିଂ ଓ ସାନିଟାଇଜେସନକୁ ମଧ୍ୟ ଅଣଦେଖା କରିଥିବା ଜଣାପଡ଼ିଛି। ଏଭଳି ସ୍ଥିତିରେ ଆଶଙ୍କା କରାଯାଉଛି କୁମ୍ଭମେଳା ପାଲଟିପାରେ କରୋନା ସଂକ୍ରମଣର hotspot. Bureau report, Kanak news.